ଟଳିଲା ବାତ୍ୟା ବିପଦ। ପବନ ନଥିଲେ ମଧ୍ୟ ଉପକୂଳରେ ଦେଖାଯାଇଛି ବର୍ଷା ବିତ୍ପାତ। ପାଣିପାଗ ବିଭାଗ କହିଛି, ପୁରୀ ସମେତ ଉପକୂଳବର୍ତ୍ତୀ ଜିଲ୍ଲାରେ ଆହୁରି କିଛି ଘଣ୍ଟା ବର୍ଷା ଜାରି ରହିବ। 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି, ପଶ୍ଚିମବଙ୍ଗରେ ପହଞ୍ଚିବା ପରେ ଜୱାଦ ଲଘୁଚାପରେ ପରିଣତ ହେବ। ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ଯଦି ଦେଖିବା କି ବାତ୍ୟା ଯେତେବେଳେ ରିକର୍ଭ କଲା ବା ମୋଡ଼ ବଦଳାଇଲା, ଏହା ଦୁର୍ବଳ ହେବାରେ ଲାଗିଲା ଏବଂ ବଦଳୁଥିଲା ଗତିପଥ, ବଦଳୁଥିଲା ପୂର୍ବାନୁମାନ। ରିକର୍ଭ ହେବା ପରେ ଦୁର୍ବଳ ହେଲା ବାତ୍ୟା। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଥିଲା ଏବଂ ପୂର୍ବ ଭଳି ଅତୁଟ ରହିଥିଲା 129 ବର୍ଷର ରେକର୍ଡ। ଇଏ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ, ବିଶେଷ କରିକି ଉପକୂଳବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଯୋଉ ପ୍ରଭାବରେ ଯୋଉ ବର୍ଷା ହେବ, ପାଣିପାଗ ବିଭାଗ ପକ୍ଷରୁ ବର୍ଷାକୁ ନେଇକି କଣ ତାଜା ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯାହା କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଯେହେତୁ ସ୍ଥଳଭାଗ ଛୁଇଁଲା ନାହିଁ ବାତ୍ୟା ଜୱାଦ, ତେଣୁ ତାର ପ୍ରଭାବରେ ବର୍ଷା ଲାଗି ରହିବ। ଖାସ କରି ଉତ୍ତର ଏବଂ ଉତ୍ତର ପୂର୍ବ ଉପକୂଳ ଗୁଡ଼ିକ ଅଞ୍ଚଳରେ କିଛି ଜିଲ୍ଲାରେ ବର୍ଷା ଚାଲିଛି ଏବଂ କିଛି ଜିଲ୍ଲାରେ ବର୍ଷା ଆଉ କିଛି ଘଣ୍ଟା ପାଇଁ ମଧ୍ୟ ଲାଗି ରହିବ। କିନ୍ତୁ ଯେହେତୁ ଏହା ଦୁର୍ବଳ ହେଇଛି ଏବଂ ଗତି କରୁଛି ପଶ୍ଚିମବଙ୍ଗ ଆଡ଼କୁ, ତେଣୁ ତାର ପ୍ରଭାବରେ ଆମେ ବାଲେଶ୍ୱର କହିପାରିବା, କେନ୍ଦ୍ରାପଡ଼ା କହିପାରିବା, ଜଗତସିଂହପୁର ଏବଂ ଚାନ୍ଦବାଲିର କିଛି ଅଞ୍ଚଳ ମଧ୍ୟ ବର୍ଷା ହେବ। କିନ୍ତୁ ମୋଟାମୋଟି ଭାବରେ ପାର୍ସିଆଲି କ୍ଲାଉଡ଼ି ରହିବ ପାଗ ଏବଂ ଧୀରେ ଧୀରେ ପାଗ ନର୍ମାଲ ହେବ। କିନ୍ତୁ ଯେହେତୁ ସ୍ଥଳଭାଗକୁ ଛୁଇଁ ନାହିଁ ଏବଂ ଜଳଭାଗରେ ଏହା ବଳ ଜୁଟଉଥିଲା, ତେଣୁ ତାର ପ୍ରଭାବରେ ବର୍ଷା ଲାଗି ରହିବ। ଗତ 24 ଘଣ୍ଟା ଭିତରେ ରାଜ୍ୟର ଏକାଧିକ ସ୍ଥାନରେ ବର୍ଷାର ପରିମାଣ କମିଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେତେ ବର୍ଷା କମିଛି ତା ସକାଳ 8:30 ପରେ ହିଁ ସ୍ପଷ୍ଟ ହେବ। ଆଉ ଗୋଟେ କଥା, ଯେହେତୁ ବାତ୍ୟାର ପ୍ରଭାବ କମି କମି ଗଲା, ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଶୀତର ପ୍ରଭାବ ଲାଗି ରହିବ, ଅର୍ଥାତ୍ ଶୀତ ଲହରୀ ପୁଣି ଆରମ୍ଭ ହେବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବାତ୍ୟାର ଯେଉଁ ଦୁର୍ବଳ ହେଇଯାଉଥିଲା ତାର ପ୍ରଭାବ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଶୂନ୍ୟ ହେଇଛି ଏବଂ ଆଉ ମାତ୍ର କିଛି ଘଣ୍ଟା ପରେ ବି ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଏବଂ
ମନୋଜ, ନିଶ୍ଚିତ ଭାବରେ ଦେଖିବା କି ଆପଣ ଯେଉଁ ସୂଚନା ଦେଉଛନ୍ତି, ତେବେ ବିସ୍ତୃତ ଭାବରେ କ'ଣ ଅପଡେଟ୍ ଆସୁଛି ପାଣିପାଗ କେନ୍ଦ୍ର ପକ୍ଷରୁ? କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ବର୍ଷାର ପ୍ରଭାବ ରହିବ? ବର୍ତ୍ତମାନ ଯେହେତୁ ଦେଖିବା କି ପଶ୍ଚିମବଙ୍ଗ ମୁହାଁ ହୋଇଛି ଏବଂ ପଶ୍ଚିମବଙ୍ଗରେ ଦେଖିବା କି ତ ଲଘୁଚାପ ଜନିତ ବର୍ଷା, କିନ୍ତୁ ଦେଖିବା କି ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକର ମୋଟାମୋଟି ପ୍ରଭାବ କ'ଣ ରହିବ? ବର୍ଷା ଆଜି ହେବ ଏବଂ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ପାଗର ପରିବର୍ତ୍ତନ ହେବ ନା କ'ଣ ଆସୁଛି ଅପଡେଟ୍?
ଦେଖନ୍ତୁ, ସ୍ପଷ୍ଟ ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯେହେତୁ ଏହା ଓଡ଼ିଶା ଉପକୂଳରୁ ଧୀରେ ଧୀରେ ଦୂରେଇ ଯାଉଛି, ତାର ପ୍ରଭାବରେ ବର୍ଷାର ପରିମାଣ କମ୍ ରହିବ ଏବଂ ବର୍ଷା ହୁଏତ ଧୀରେ ଧୀରେ ଅତି କମ୍ରେ ପରିଣତ ହୋଇପାରେ ଏବଂ ଦିନ 12ଟା ପରଠାରୁ ପାଗରେ ସମ୍ପୂର୍ଣ୍ଣ ଭାବରେ ଉନ୍ନତି ହୋଇପାରେ। କିନ୍ତୁ ଯେହେତୁ ଏହା ପଶ୍ଚିମବଙ୍ଗ ଆଡ଼କୁ ମୁହାଁ ହେଉଛି, ତେଣୁ ତାର ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ପାଗ କ୍ଲାଉଡ଼ି ବା ଆଂଶିକ କୋହଲା ରହିବ ଏବଂ ତାର ପ୍ରଭାବ ମଧ୍ୟ ଅନୁଭୂତ ହେବ ସନ୍ଧ୍ୟା ପର୍ଯ୍ୟନ୍ତ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏହାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ହଟିଛି ଏବଂ ତାର ପ୍ରଭାବ ନାହିଁ ଏବଂ ଏହାର ପ୍ରଭାବ ମଧ୍ୟ ପାଗରେ ଧୀରେ ଧୀରେ ଅନୁଭୂତ ହେବ।
ନିଶ୍ଚିତ ଭାବରେ ଆଜି ଯେଉଁ କଥା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଆସୁଛି କି ଆଜି କିଛି ସ୍ଥାନରେ ହୁଏତ ବର୍ଷା ହୋଇପାରେ, କିନ୍ତୁ ଆଜିଠାରୁ ପାଗରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।